ଜାତିର ସ୍ୱାଭିମାନର ସ୍ୱପ୍ନ, ସେଇ ସ୍ୱପ୍ନଟାକୁ ଯଦି ଆମେ ବଞ୍ଚେଇକି ରଖିପାରିବୁ, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ଯେତିକି ଆମର ବଡ଼ ବଡ଼ ମନୁଷ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ସେଇ କଥା କହିଯାଇଛନ୍ତି, କିନ୍ତୁ ହେଇପାରୁନି। ଏଇଥିପାଇଁ ଗୋଟେ ଜାତିର ଚିନ୍ତାଧାରା ଯେତେବେଳେ ତଳ ଆଡ଼କୁ ଗତି କରୁଛି, ତାକୁ ଅଟକେଇକରି ତାକୁ ଫେର ଯେଉଁଟା କହନ୍ତି ରିଭର୍ସ କରିବା, ତାକୁ ଫେର ପୁରୁଣା ରାସ୍ତାକୁ ଫେରାଇ ଆଣିବା ବହୁତ କଷ୍ଟକର କଥା। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ। ଜାତି କିଛି ଗୋଟେ ନୂଆ କଥା ନୁହେଁ, ଜାତି ହେଉଛି ମଣିଷ ମନର ଅବସ୍ଥା।
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୬ ତମ ଜନ୍ମ ଜୟନ୍ତୀ। ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏଥିରେ ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡା, ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ବିଧାୟକ ଯୋଗ ଦେଇଥିଲେ। ଠିକ୍ ସେହିପରି ଫରେଷ୍ଟ ପାର୍କ ପରିସରରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ୧୦୬ ତମ ଜୟନ୍ତୀ ପାଳିତ ହୋଇଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ଅଶୋକ ପଣ୍ଡା, ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ଅରୂପ ପଟ୍ଟନାୟକ ପ୍ରମୁଖ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ସଞ୍ଜୟ ଦାସ ବର୍ମା ଉଦ୍ବୋଧନ ଦେଇ କହିଛନ୍ତି, ବିଜୁବାବୁ କଳିଙ୍ଗ ଖାରବେଳ କଥା କହୁଥିଲେ, ଦଶନ୍ଧି ଦଶନ୍ଧି ଧରି ଓଡ଼ିଆଙ୍କ ପାଇଁ ଲଢ଼ୁଥିଲେ। ତାଙ୍କର ନୀତି ଓ କାର୍ଯ୍ୟ ଯଦି ଉତ୍ତର ପିଢ଼ି କାମରେ ଲଗାଇବେ, ତାହେଲେ ତାହା ଏବଂ ତାହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଜିର ଯୁବପିଢ଼ି ବିଜୁବାବୁଙ୍କ ଆଦର୍ଶ ଏକ ବିଚାର ଅନୁପ୍ରାଣିତ ହେବାକୁ ଆହ୍ୱାନ ସହ ବିଜୁବାବୁଙ୍କ ଜୀବନଶୈଳୀକୁ ଅନୁସରଣ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏବଂ ଯଦି ଆମେ କହିବା, ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଜୁବାବୁଙ୍କର ଯେଉଁ ୧୦୬ ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।